ଗିରଫ ଆରମ୍ଭ କରିଛି। ଯେଉଁ ଗାଡ଼ିରେ ଲୋକ, ଯେଉଁ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରାଯାଉଛି, ସିଏ ଆନ୍ଦୋଳନକାରୀ ଜଣେ ଗାଡ଼ି ତଳେ, ଚକା ତଳେ ଶୋଇକି ମଧ୍ୟ ପ୍ରୋଟେଷ୍ଟ କରିଛି। ଯଦି ଗିରଫ କରିବ, ଆମେ ଚକା ତଳେ ଶୋଇକି ଜୀବନ ଦେବୁ। ଇଏ ଚିତ୍ର ଆପଣ ଦେଖୁଥିବେ, ଚକା ତଳର ଚିତ୍ର। ଗାଡ଼ି ତଳେ ସେ ଆନ୍ଦୋଳନକାରୀ ଶୋଇଥିଲା ଏବଂ ପୋଲିସର ବୁଝାସୁଝା ଭିତରେ ଆଲୋଚନା ସହିତ ଏକାଠି ବା ତାଙ୍କ କଥାରେ ନ ମାନିଛି, ସମସ୍ତଙ୍କୁ ଗିରଫ କରାଯାଉଛି ଏବଂ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ। ଆପଣ ଦେଖୁଥିବେ, ଜଣେ ପରେ ଜଣେ ସମସ୍ତଙ୍କୁ ପୋଲିସ ଉଠାଉଛି, କାରଣ ଦୀର୍ଘ ସମୟ ଧରି ପାଖାପାଖି 3ରୁ 4 ଘଣ୍ଟା ଧରି ଏ ରାସ୍ତାକୁ ଅବରୋଧ କରି ଲୋକଙ୍କୁ ହଇରାଣ ହରକତ କରାଯାଉଛି। ଲୋକମାନେ ହଇରାଣ, ଟେକା ପଥର ମାଡ଼ ମଧ୍ୟ ଆପଣ ଦେଖୁଥିବେ, ଢେଲା ମାଡ଼ ମଧ୍ୟ ହେଇଛି। ଇଏ ଦେଖୁଥିବେ, ଇଏ ହେଉଛି ସେଇ ଢେଲା, ପୋଲିସ ଉପରକୁ ଢେଲା ମାଡ଼ ମଧ୍ୟ କରାଯାଇଛି। ଇଏ ସେଇ ଢେଲା, ଆପଣ ଦେଖୁଥିବେ, ଢେଲା ମାଡ଼ ମଧ୍ୟ କରୁଛନ୍ତି ଆନ୍ଦୋଳନକାରୀମାନେ। ଦେଖୁଥିବେ କିପରି ଭାବରେ ଢେଲା ମାଡ଼ ହେଉଛି। ଆଉ ଇଏ ଚିତ୍ର ନିହାତି ଭାବରେ ଏକ ବିଶୃଙ୍ଖଳା ଆଡ଼କୁ ଗତି କରୁଛି ଏବଂ ପୋଲିସ କିଛି ବି ଆକ୍ସନ୍ ନେଇପାରେ ଆଗାମୀ ସମୟରେ। ଯେଉଁ ଦଙ୍ଗାକାରୀ ନିୟନ୍ତ୍ରଣକାରୀ ଗାଡ଼ି ଆସିଛି, ତାକୁ ମଧ୍ୟ ବ୍ୟବହାର କରାଯାଇପାରେ। ଯେଉଁ ପାଣି ମାଡ଼ କରିବା କଥା, ଲାଠିଚାର୍ଜ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ଏ ଲାଠିଚାର୍ଜ ମଧ୍ୟ ଆରମ୍ଭ ହେଇଛି। ଯେ ପୋଲିସ ଆରମ୍ଭ କରିଛି ଲାଠିଚାର୍ଜ। ଆପଣ ଦେଖିବେ, ଯାହାକୁ ଯେଉଁ ଆନ୍ଦୋଳନକାରୀ ଏଠି ରହିଛନ୍ତି, ସମସ୍ତଙ୍କୁ ଲାଠିଚାର୍ଜ ଆରମ୍ଭ ହେଇଛି ଏବଂ ଗୋଡ଼େଇ ଗୋଡ଼େଇ ରାସ୍ତାକୁ ଖାଲି କରୁଛି ପୋଲିସ। ଆପଣ ଦେଖୁଥିବେ, ଯେଉଁଠି ଅଛନ୍ତି ଏବେ ଯେତେବେଳେ ଲାଠିଚାର୍ଜ ଆରମ୍ଭ କରିଛି, ଛତ୍ରଭଙ୍ଗ ଦେଇଛନ୍ତି ଏବଂ ସମସ୍ତଙ୍କ ଉପରେ ସିଧାସଳଖ ଚେତାବନୀ। ଆପଣ ମନେ ପକାଇଦେବୁ ଯେ 3 ଦିନ ତଳେ ଯେତେବେଳେ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ, ସେତେବେଳେ ଇଏ କିପରି ଭାବରେ ସୁରୁଖୁରୁରେ କରିବା କଥା କୁହାଯାଉଥିଲା ଏବଂ ଯେଉଁ ଲୁହ ବୁହା ଗ୍ୟାସ୍, ସିଏ ମଧ୍ୟ ଆଗାମୀ ସମୟରେ ମାଡ଼ ହୋଇପାରେ। ଇଏ ଜାଗା ଦେଖୁଥିବେ, ବକ୍ସ, ଇଏ ହେଉଛି ଲୁହ ବୁହା ଯେଉଁ ସ୍ପ୍ରେ ରହିଛି, ୟା ଭିତରେ ରହିଛି। ଇଏ ଦରକାର ପଡ଼ିଲେ ବ୍ୟବହାର ହେଇପାରେ, ଇଏ ମଧ୍ୟ କୁହାଯାଉଛି। ଇଏ ମଧ୍ୟ ପୋଲିସ ବର୍ତ୍ତମାନ ଧରିଛି ହାତରେ ଏବଂ କିଛି ବି ଯଦି ଆଗାମୀ ସମୟରେ ବିଶୃଙ୍ଖଳା ହେଉଛି, ଏହାକୁ ମଧ୍ୟ ବ୍ୟବହାର କରାଯାଇପାରେ। ଏବଂ ଯେଉଁମାନେ ବି ଆନ୍ଦୋଳନରେ ଥିଲେ, ସମସ୍ତଙ୍କୁ ଏଠୁ ହଟାଇବା ପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛି। ଆପଣ ଦେଖୁଥିବେ, ବସ୍ ଯେଉଁ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା, ସେ ଗିରଫକାରୀ ବସ୍ ଏବେ ଗଡ଼ିଛି ଏବଂ ପାଣି ମାଡ଼ କରୁଥିବା ଯେଉଁ ପାଣି ମାଡ଼ କରିବା ପାଇଁ ଯେଉଁ ବସ୍ ଆସିଥିଲା, ସେ ମଧ୍ୟ ପ୍ରବେଶ କରିଛି ଯେଉଁ ସ୍ଥାନରେ ଆନ୍ଦୋଳନ ଚାଲିଥିଲା, ସେଇ ସ୍ଥାନକୁ।